ବାଙ୍କୀ ତମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତାଳବସ୍ତ ପଞ୍ଚାୟତ ସାମନ୍ତରାପୁର ଗ୍ରାମବାସୀଙ୍କ ପକ୍ଷରୁ ୮ ଦଫା ଦାବି ନେଇ ବିକ୍ଷୋଭ କରାଯିବା ସହିତ ଦିଆଯାଇଛି ଧାରଣା। ତେବେ ଅନେକ ସମୟରେ ହୋଇସାରିଥିବା ଗ୍ରାମର ବିକାଶ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ପ୍ରତିବାଦରେ ଦିଆଯାଇଛି ଏହି ଧାରଣା, ଯେଉଁଥିରେ କି ବିଭାଗୀୟ ଯନ୍ତ୍ରୀ ସମ୍ପୃକ୍ତ ରହି ଏହିଭଳି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଛନ୍ତି ବୋଲି ଆନ୍ଦୋଳନକାରୀ ଗଣମାଧ୍ୟମକୁ କହିଛନ୍ତି। ତେବେ ଏ ସମ୍ପର୍କରେ ଉଚ୍ଚ ପଦାଧିକାରୀ ସରକାରୀ କର୍ମଚାରୀଙ୍କୁ ଅବଗତ କରାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ସ୍ପଷ୍ଟ ଭାବେ ବୟାନ କରୁଛି। ଅନେକାଂଶରେ ସରକାର ଅର୍ଥ ବ୍ୟୟ କରୁଥିଲେ ବି ତାହା ଯେମିତି ମାଲେମାଲ କେବଳ କରୁଛି ସରକାରୀ ବାବୁମାନଙ୍କୁ। ଏହି ଅଭିଯୋଗକୁ ତଦନ୍ତ କରାଯିବା ସହ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ ବିପ୍ରବର ଲେଙ୍କା। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।